ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ସେୟାର କିଏ କରିବ?
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଉ ଏଇଟା ହେଉଛି ଆମର ଗୁଡ଼୍ ମର୍ଣ୍ଣିଂ ସମୟ, ମାନେ ସକାଳ ସମୟ ହେଇଗଲାଣି 9:30, 9:45 ହେଇଯିବଣି। ଆଜି ରବିବାର ତ ଇଚ୍ଛା ହେଲା କିଛି ଆଇଁଷ ଖାଇବା ପାଇଁ। କ'ଣ ଆଣିଛନ୍ତି କେଜାଣି, ଜଣାପଡ଼ିବ ସେ ଜରିରୁ ଖୋଲିଲେ। ମାଛ ବୋଧେ ଆଣିଛନ୍ତି। ହଁ, ମାଛ ପୁରା ଏଇଟା ହେଇଗଲା ମାସେ ପରେ ଖାଇନୁ। ଶ୍ରାବଣ ମାସ ପଡ଼ିଥିଲା, ଶ୍ରାବଣ ମାସ ସାରା ଖିଆ ହେଇନି। ଛୁଆମାନଙ୍କୁ ମଝିରେ ମଝିରେ ଖାଲି ଅଣ୍ଡା ଟିକେ ଟିକେ ଦେଇ ଦେଉଥିଲି ଛୁଆମାନେ ଖାଇବେ ବୋଲି, ଆଉ ଖିଆ ହେଇନି। ସେଦିନ ଆଣିଥିଲେ ଏମିତି ଚିକେନ୍ ଫିକେନ୍ ଆଣିଥିଲେ। ମାଛଟା ମୋତେ ଟିକେ ଭଲ ଲାଗେ ପଖାଳ ଫଖାଳ ଖାଇବା ପାଇଁ। ଧୋଇଦେବା ଟିକେ। ଏବେ ମୁଁ ଅଳ୍ପ ମାଛ ରାନ୍ଧି ଦେଉଛି, କାହିଁକିନା ମୋତେ ମାଛ ଦେଖିକି ଭୋକ ଲାଗିଲାଣି। ଅଳ୍ପ ଭାଜି ଦେଇକି ଆଗ ପଖାଳ ଦୁଇଟା ଖାଇଦେବି, ତାପରେ ସେଠୁ ସବୁତିକ ମାଛ ଭାଜିଦେବି। ଏବେ ଖାଲି ଆମେ ମା ଛୁଆ ତିନି ଜଣ ହିଁ ଖାଲି ଖାଇବୁ। ଆଉ ବାକି ତକ ଭାଜିକି ରଖିଦେବି, ପଛେ ଆମେ ଖାଇବା ବୋଲି। ଗରମ ଗରମ ମାଛ ଭଜା ସାଙ୍ଗକୁ ପଖାଳ ଭାତ, ଆଳୁ ଚକଟା। ଆଜି ମନଟା ପୁରା ଖୁସି, ମାସେ ପରେ ପାଟିରେ ବାଜୁଛି। ସକାଳ ଖିଆ ସରିଲା। ଏବେ ମାଛ ଗୁଡ଼ାକ ସବୁ ଭାଜିକି ମୁଁ ଏକାଠି ରଖିଦେଇକି ଯାଉଛି। କେତେ ସୁନ୍ଦର ପୁରା ଦେଖାଯାଉଛି, ଲାଲ ଲାଲ ପୁରା। ଆଜି ଆଉ କାହା ଘରେ କ'ଣ କ'ଣ ସବୁ ହେଇଛି, ମୋତେ କମେଣ୍ଟରେ ନିହାତି କହିବେ। ଏଥିରୁ ଅଳ୍ପ ମାନେ ତରକାରୀ କରିବି। ମାଛ ଭଜା ସକାଳୁ ଖାଇ ଦେଇଛୁ ନା, ବେଶୀ ବେଶୀ ଖାଇବା ପାଇଁ ଇଚ୍ଛା ହେବନି। ଅଳ୍ପ ତ ଅଳ୍ପ ଖାଲି ତରକାରୀ କରିବି, ଆଉ କିଛିଟା ଯେତିକି ବଳିଥିବ ସବୁ ରଖିଦେବି, ପଛେ ଯିଏ ଖାଇବା କଥା ଖାଇବ। ମାଛର ବିହନ ଆହୁରି ଅଛି, ସେଟାକୁ ପୁଣି ଭାଜିନି, ଭାଜିବି ବିହନ। ଏଇଟାରେ ମୋର ଏଇନା ଚଳଉଥିବି, ତାକୁ ଟିକେ ଆପଣ ଇଗ୍ନୋର କରିନେବେ। ଆଉ ତରକାରୀ କରିବା ପାଇଁ ମୁଁ ଏଠି ବହୁତ ମାନେ ବେଶୀ ଟିକେ ଟମାଟୋ ନିଏ। ଦେଶୀ ଟମାଟୋ ହେଲେ ତ ଆହୁରି ଭଲ। ଏଇଟା ଟିକେ କମ୍, ମାନେ ବେଶୀ ଏଥିରେ ଖଟା ଲାଗେନି, ସେଇଥିଲାଗି ମୁଁ ଏଠି ଦେଇଛି ଆମର ଆମ୍ବୁଲ ଦେଇଛି। ମୁଁ ପ୍ରାୟ ସମୟ ଆମ୍ବୁଲ ଦେଇକି ହିଁ ମାନେ ବନାଏ, ଭଲ ଲାଗେ। ଏଇଟା ଆମର ଦେଶୀ ଷ୍ଟାଇଲର ମାନେ ମାଛ ତରକାରୀଟା ବହୁତ ଟେଷ୍ଟ ଲାଗେ। ଜଣେ ଜଣେ ଦହି ମିଶେଇକି ବି ବନାନ୍ତି ମାଛ ତରକାରୀ, ସେଟା ଆମର ପସନ୍ଦ କରନ୍ତିନି, ମୋ ହଜବେଣ୍ଡ ପସନ୍ଦ କରନ୍ତିନି, ତ ମୁଁ ଏମିତି ହିଁ ରାନ୍ଧେ। ଏଇଟା ବି ବହୁତ ଟେଷ୍ଟ ଲାଗେ, ଦିନେ କରିକି ଦେଖିବେ ଯଦି କରିନାହାନ୍ତି କେବେ। ଆଉ ମସଲାଟା ଆମର ଯେଉଁ ସୋରିଷ ବଟାଟା ମୁଁ ପଛେ ଦିଏ, ଆଗୁଆ ଦିଏନି। ବେଳେବେଳେ କ'ଣ ହୁଏ କି କେମିତି କେଜାଣି ପିତା ଲାଗିଯାଏ, ତ ସେଥିଲାଗି ପଛରେ ମୁଁ ତାକୁ ଦିଏ। ଅଳ୍ପ ଟିକେ ମାନେ କଷିଲା କଷିଲା ଟାଇପ୍ର କରେ, କଷେନି ବେଶୀ, ବେଶୀ କଷିଲେ ବି ଖରାପ ହେଇଯିବ। ଟିକେ ଘାଣ୍ଟି ଘୁଣ୍ଟା ଦିଏ ଅଳ୍ପ ଭାବରେ। ଦେଖନ୍ତୁ, ମୁଁ ଏଠି ମସଲା ବ୍ୟବହାର କରୁଛି, ବେଶୀ ମସଲା ମୋତେ ପସନ୍ଦ ଲାଗେନି। କେତେ ଝାଳ ଦେଖନ୍ତୁ ରୋଷେଇରେ। ମୋର ଟିକେ ଭେଣ୍ଟିଲେସନ୍ ଏଠି ନାହିଁ, ଆମର ଆଡ଼ଜଷ୍ଟ ଫ୍ୟାନ୍ ବି ଲଗାଇବା ପାଇଁ ସୁବିଧା ନାହିଁ, ସେଥିଲାଗି ଟିକେ ମାନେ ଗରମ ଲାଗେ ବହୁତ ଏଇଠି କିଚେନ୍ରେ ରୋଷେଇ କଲାବେଳକୁ। ମସଲାଟା ହେଇଗଲା। ମୁଁ ଏଥିରେ କ'ଣ କରିବି କି ଗରମ କରିକି ରଖିଛି ପାଣି, ସେଟା ଦେଇଦେବି। ଆଉ ଘୋଡ଼େଇ ଦେବି ଏଇନା। ଆମେ ତ ଖାଇଛୁ, ଆଉ ଇଚ୍ଛା ହେଉନି, ଖାଲି ଗୋଟେ ଗୋଟେ ପିସ୍ ଖାଇବୁ ତରକାରୀରେ ଯାହା। ଆଉ ଆଙ୍କ ଇଏ ବି ଭଜା ଖାଇବେ, ଆଉ ଖାଲି ଅଳ୍ପ ଟିକେ ତରକାରୀ ଖାଇବେ, ସେଥିଲାଗି ପକେଇଛି। ଝିଅ ତ ଖାଇବନି, ଆଉ କ'ଣ, ତା ଲାଗି ଡାଲି ବନେଇଛି, ସେ ଖାଇବ ଡାଲି ମାଛ ଭଜା। ଏପଟେ ମୁଁ ବିହନ ଭାଜୁଛି। ଏ ଯେଉଁ ଆମର ଅଣ୍ଡାର ମଞ୍ଜି ନଥାଏ କି, ତାକୁ ଆମ ଏପଟେ ବିହନ ତ କହୁ, ସବୁଆଡ଼େ କ'ଣ କୁହନ୍ତି ମୋତେ ଜଣା ନାହିଁ। ଏଇଟା କିନ୍ତୁ ଟିକେ ଫେଣ ଫେଣ ଗୁଡ଼ାକ ବାହାରୁଛି ନା ତେଲଟା, ମୁଁ ବି ଜାଣିନି କ'ଣ ପାଇଁ ଏମିତି ହୁଏ। ଏଇଟା ମୁଁ ଯେତେବେଳେ ବି ଭାଜେ ନା, ଏମିତି ଫେଣ ଫେଣ ବାହାରେ। ସମସ୍ତଙ୍କର ଏମିତି ହୁଏ କି ମୋର ଏମିତି ହୁଏ କି ଜାଣି, କମେଣ୍ଟ କରିକି କହିବେ ଯଦି ଏମିତି ହେଉଥିବ ସମସ୍ତଙ୍କର। ମୋତେ ଭଲ ଲାଗେ ମାଛର ବିହନଟା ବେଶୀ ଭଲ ଲାଗେ। ଆଉ ମନେ ରଖିଥାନ୍ତୁ, ମାଛର ବିହନ ଯେଉଁଥିରେ ଥିବ କି ନାହିଁ, ସେ ମାଛଟା ବେଶୀ ଟେଷ୍ଟ ଲାଗେ। ଓହୋ, କେତେ ଜୋର ଫୁଟୁଛି। ଏଠି ବଢ଼ା ବଢ଼ି ସରିଲା, ଏବେ ଖାଇବାକୁ ଦେବି ଯାଉଛି କି। ଏଇଠି ମୋ ମାଛ ତରକାରୀ କେମିତି ଦେଖାଯାଉଛି ଦେଖନ୍ତୁ। ସେପଟେ ସାଲାଡ଼ ଫାଲାଡ଼ କାଟିକି ରଖିଛି। ଏଇ ସଣ୍ଡେରେ କାହା କାହା ଘରେ କ'ଣ କ'ଣ ହେଇଛି ମୋତେ କମେଣ୍ଟ କରିକି କହିବେ, କାହିଁ ତ କେହି କମେଣ୍ଟ କରୁନାହାନ୍ତି କିଛି। ଖାଇବା ଆମର ବଢ଼ା ହେଇଗଲା। ଏଠି ଭାତ, ମାଛ, ଦେଶୀ ମାଛ ଝୋଳ ଦେଶୀ ଷ୍ଟାଇଲରେ, ଆଉ ଏଇଟା ମାଛ ଭଜା, ମାଛ ଅଣ୍ଡା ଭଜା।
ଡାଲି ଆଉ ଜେଣ୍ଟସ୍ ମାନଙ୍କର ପାଗରେ ତିଆରି ମାନେ କଟା ହେଇଥିବା ଆଜି ସାଲାଡ଼ ଆମର ତିଆରି ହେଇଛି। ଏଠି ବଡ଼ ବଡ଼ କଟା ହେଇଛି ଟମାଟୋ, ପିଆଜ। ମମି, ବେଡ୍ ଉପରେ ଚେୟାର ଟେବୁଲ ପକେଇକି ବସନ୍ତି କି? ଚେୟାର ପକେଇକି। ଏଇଟା କ୍ଲାସ ରୁମ୍ ନାଇଁ କି? ହଁ, କ'ଣ ପଢୁଛ?
A P P L E apple.
ସେତିକି?
B A ଆଉ L L ball ଆଉ T ଆଉ T
ଗୋଟେ ଚୁଟି ଦେଖେଇଲ। ତମେ ଡଲ୍। ଦେଖି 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 ଦେଖି, ଚୁଟି ଚୁଟି ଦେଖା। ଟାଟୁ ହେଇଛି। ଡଲ୍ ମାନେ ପାଠ ପଢ଼ନ୍ତିନି? ଓହୋ, ତମେ ଗୋଟେ ଡଲ୍ କିନ୍ତୁ ପାଠ ପଢ଼ନ୍ତିନି। ଆଉ କ'ଣ କରନ୍ତି? ଖାଲି ଖାନା ଖାଆନ୍ତି ଆଉ ଟିଭି ଦେଖନ୍ତି? ଛି ଛି। ଶୁଅନ୍ତି। ଗଧ ଆର୍ଚି ଗଧ। କୋଉଟା ତମ ଲାଇଟ୍ ହାଉସ୍ ବନେଇଦେଲି? ମୁଁ ପଛେ ବନେଇବି। ହଁ, ମୁଁ ଫେସ୍ରେ କରିବି। ଦେଖିବା ଆଜି କେମିତି ହେଉଛି। ଆଗ ବିନ୍ଦିଟା ମୋର ଟିକେ ନେଇଯାଏ। ରୁକ ରୁକ ରୁକ, ଏଇଠି ଦେଖି ମୋ ଫେସ୍ଟା ଦେଖିଥାନ୍ତୁ ସମସ୍ତେ କେମିତି ଦିଶୁଛି। ରୁକ। ନାଇଁ ନାଇଁ, ଥାଉ। ଚିନି ଗୁଡ଼ାକ ନା ଯୋଉ ମୁହଁରେ ଘଷିଲା ବେଳକୁ ସବୁ ପଡ଼ିଯାଉଛି ଲୁଗାପଟାରେ। ମୋ ସ୍କିନ୍ ଯେମିତି ମାନେ ଆଞ୍ଚୁରି ହେଇଗଲା ଭଳିଆ ଲାଗୁଛି ଚିନି ଗୁଡ଼ାକ ଦେଲେ। ବାପରେ। ହୁଁ। କ'ଣଟା? ଶୁଖିକି ଯାଇନି। ଏଇଟା ଏମିତି ଲଗଉଛି ମାମା। ସେ ଚିନିର ଯୋଉ ଦାନାର କର୍ଣ୍ଣର ଗୁଡ଼ାକ ମୋତେ ଲାଗୁଛି ଯେମିତି ସ୍କିନ୍ରେ ମାନେ ଇଏ ହେଇଯାଉଛି, ରାମ୍ପି ହେଇଗଲା ଭଳିଆ ଲାଗୁଛି ବେଳେବେଳେ। ଆଉ ଏଇ ଯୋଉ ଲେମ୍ବୁର ଏଇ ଧାର ଗୁଡ଼ାକ ଯୋଉ କଟା ହେଇନି, ଏଇଟା ଫାଳେ ଲେମ୍ବୁ ନୁହେଁ, ବହୁତ ଛୋଟ ପିସ୍ଟେ ନେଇଛି ମୁଁ। ଏଇ ଧାର ଗୁଡ଼ାକ ବି ମାନେ କାଟି। ଏବେ ମୁଁ ଧୋଇ ହେଇକି ଆସିଲି। ଜଣା ପଡ଼ୁଛି କି ନାହିଁ କେଜାଣି, କିନ୍ତୁ ମୋତେ ନା ସଫ୍ଟ ସଫ୍ଟ ଲାଗୁଥିଲା ଧୋଇ ହେଲା ବେଳକୁ। ଟିକେ ଲାଗୁଛି ମାନେ ଇଏ ହେଲା ଭଳିଆ। ଏଗୁଡ଼ାକ ଟିକେ ଡାର୍କ ଡାର୍କ ଲାଗୁଥିଲା ଆଗ ନା, ଭଲ ଲାଗୁଛି। ନିଜକୁ ମାନେ ସଫ୍ଟ ଲାଗୁଛି, ଟିକେ କ୍ଲିନ୍ ହେଇଗଲା ଭଳିଆ ଲାଗୁଛି ଏଗୁଡ଼ାକ ସବୁ। ଲିପଷ୍ଟିକ୍ ବି ଲଗେଇନି, ଦେଖନ୍ତୁ ଟିକେ କଲର୍ ବି ଭଲ ଆସୁଛି। ଲିପ୍ରେ ଘଷିଥିଲି ନା, ବୋଲେ ଭଲ ଲାଗୁଛି ଟିକେ। ଝିଅ ପୁରା ଶୋଇ ସାରିଲାଣି, ପୁରା ନିଦ, ଏଠି ଘୁଙ୍ଗୁଡ଼ି ମାରୁଛି। ଆଉ ସେଠି ଯୋଉ ଚକୋଲେଟ୍ ଅଛି, କିଏ ଖାଇବ?
ମୁଁ ସବୁ ଖାଇଦେବି।
ସେ ସବୁ ଖାଇଦବ। ତମେ ନିଦରେ ଶୋଇଛ? ଶୋଇପଡ଼ିଛ? ଗଲା ମୋ ମୋବାଇଲ ଗଲା।
ଭିଡ଼ିଓ ଚାଲିଛି ହେଲେ ବି।
ଡିଷ୍ଟର୍ବ ହେଇଯାଉଛି ନାଇଁ? ଦେଖି ମୁହଁଟା, ଦେଖି ମୁହଁଟା, ଦେଖି ଦେଖି ମୁହଁଟା, ମୁହଁଟା ଦେଖି। ଇ ଲେ, ଆଉ ଟିକେ ଦେଖି, ଆଉ ଟିକେ ଦେଖି। ଆରେ ରିଷି, ସେଠି ଯୋଉ ଥିଲା ବଡ଼ ଚକୋଲେଟଟା କିଏ ଖାଇଲା?
ମୁଁ ଯାଉଛି ଖାଇବି ସବୁ।
ଇଏ ପୁରା ଶୋଇଥିଲା।
ଯାଉଛି, ମୁଁ ଏଇନା ସବୁ ଖାଇବି।
ଆଇଁଷ ଫାଇଁଷ କରିବ ଯୋଉଦିନ ନା, ସେଇଦିନ କାମ ଏମିତି ବଢ଼ିଯିବ ଯେ ଆଉ କୁହନ୍ତୁନି। ଯେମିତି କହନ୍ତିନି କି ଯିଏ ଖଇ ପେଇ ନେଇ ନବ ଯିଏ ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍, ତାପରେ ସେଟା କ'ଣ ଜାଣିଛନ୍ତି ଆପଣ ସମସ୍ତେ, ସେଇଭଳିଆ। ଆଉ ମୁଁ ରୋଷେଇ କରିଛି ମାନେ ମୋତେ ସବୁ ହିଁ ମାଜିବାକୁ ପଡ଼ିବ। ପୁରା ମେଞ୍ଚେଟେ ବାସନ ସବୁ ମାଜିକି ଗଲାବେଳକୁ ଆହୁରି ଘଣ୍ଟାଟେ ଲାଗିବ ବୋଧେ।
ଦିନ ହେଲାଣି ମୁଁ ଆପଣଙ୍କ ସହିତ ମୋର ରାତିର ଡିନର ରୋଷେଇ ଏଗୁଡ଼ାକ କିଛି ବି ମୁଁ ସେୟାର କରିପାରିବି ନାହିଁ। ଛୁଆମାନେ ସନ୍ଧ୍ୟାବେଳେ ବସି ଯାଉଛନ୍ତି ପଢ଼ିବା ପାଇଁ, ତାଙ୍କୁ ଟିକେ ସମୟ ଦେବାକୁ ପଡ଼ୁଛି। ତ ଏପଟେ ଭିଡ଼ିଓ ବନେଇବାଟା ମୁସ୍କିଲ ଟିକେ ହେଇଯାଉଛି, ଡିଷ୍ଟର୍ବ ହେବ କାଳେ ବୋଲି। କିଛି ନାହିଁ, ଯେମିତି ଆମର ରେଗୁଲାର ଆମର ଗୃହିଣୀମାନେ, ଆମ ଓଡ଼ିଆ ଲୋକମାନଙ୍କର ରୋଷେଇ, ସେଇ ସେମ୍ ଜିନିଷ, ମୋର କିଛି ଏକ୍ସଟ୍ରା ନୁହେଁ। ଯେଉଁଦିନ ମୁଁ ଟିକେ ଭଲ ମନ୍ଦ କରିବି କିମ୍ବା ମୋତେ ସମୟ ମିଳିଯିବ, ସେଦିନ ମୁଁ ଆପଣଙ୍କ ସହିତ ସେୟାର କରିବି ମୋ ଭିଡ଼ିଓ, ରାତିର ଡିନର ହଉ। ମୁଁ ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିନେବେ ମୋ ଚ୍ୟାନେଲକୁ। ତେବେ ପୁଣି ଆପଣଙ୍କ ସହିତ ଦେଖାହେବ ମୋର ଆଗାମୀ ଭିଡ଼ିଓରେ। ତେବେ ମୁଁ ରହୁଛି, ନମସ୍କାର।